ଟେଲିକମ୍ୟୁନିକେଶନ କ୍ଷେତ୍ରରେ ବିପ୍ଳବ ଆଣିଥିବା ଜିଓ ଏବେ ସମସ୍ତ କ୍ଷେତ୍ରରେ ପ୍ରାଧାନ୍ୟ ବିସ୍ତାର କରୁଛି। ପୋଷାକଠାରୁ ପେଟ୍ରୋଲ ପର୍ଯ୍ୟନ୍ତ ଜିଓ ବ୍ରାଣ୍ଡ ବିନା କୌଣସି କ୍ଷେତ୍ର ନାହିଁ। ଏବେ ଜିଓ ଆଉ ଏକ ନୂଆ ପଦକ୍ଷେପ ନେବାକୁ ଯାଉଛି। ଇଲେକ୍ଟ୍ରିକ୍ ସାଇକେଲ ନିର୍ମାଣ କ୍ଷେତ୍ରରେ ମାର୍କେଟକୁ ପ୍ରବେଶ କରିବାକୁ ଯୋଜନା କରୁଛି। ରିଲାଏନ୍ସ ଜିଓ ଇଲେକ୍ଟ୍ରିକ୍ ସାଇକେଲ ପ୍ରସ୍ତୁତି କରି ବଜାର ପ୍ରବେଶ କରିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଏ ବର୍ଷ ଶେଷ ସୁଦ୍ଧା ଜିଓ ଇଲେକ୍ଟ୍ରିକ୍ ସାଇକେଲ ଲଞ୍ଚ କରିବ ବୋଲି ଆଶା କରାଯାଉଛି। ଏହି ଇ-ସାଇକେଲ ଦୈନନ୍ଦିନ ଯାତାୟାତ ପାଇଁ ବହୁତ ଉପଯୋଗୀ ବୋଲି କୁହାଯାଉଛି। ତଥାପି ରିଲାଏନ୍ସ ଏ ସମ୍ପର୍କରେ କୌଣସି ସରକାରୀ ଘୋଷଣା କରିନାହିଁ। ଏହାର ମୂଲ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜିଓ ସାଇକେଲ ଅଧିକ ମାଇଲେଜ ସହିତ ଲଞ୍ଚ ହେବାର ସମ୍ଭାବନା ଅଛି। ଏ ସାଇକେଲ ୪୦୦ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ। ଏହା ବ୍ୟତୀତ ଏହି ସାଇକେଲରେ ଯାତ୍ରା ପାଇଁ ସୁଗମ ତ୍ୱରାନ୍ବିତ ସହିତ ଏକ ଅପସାରଣୀୟ ବ୍ୟାଟେରୀ ଦିଆଯିବାର ସମ୍ଭାବନା ଅଛି। ଜିଓ ଇଲେକ୍ଟ୍ରିକ୍ ସାଇକେଲ ମୂଲ୍ୟ ୩୦୦୦୦ ଟଙ୍କାରୁ ୫୦୦୦୦ ଟଙ୍କା ମଧ୍ୟରେ ହୋଇପାରେ। ବ୍ୟାଟେରି କ୍ଷମତା ଏବଂ ଫିଚର ଏହାର ବୈଶିଷ୍ଟ୍ୟ ଉପରେ ନିର୍ଭର କରି ବଜାରରେ ବିଭିନ୍ନ ମଡେଲ ଉପଲବ୍ଧ ହେବ। ଯଦି କେହି ଏ ବିଷୟରେ ଚିନ୍ତା କରନ୍ତି, ତେବେ ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ପାଇଁ ସାଇକେଲ ଏକ ସହଜ ବିକଳ୍ପ ହୋଇପାରେ, ଯେଉଁମାନେ ପରିବେଶ ଅନୁକୂଳ ଯାତ୍ରା ମଧ୍ୟ ପାଇବେ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।